ଘର ଭାଙ୍ଗିଦେଲା ରାଜନୀତି। କଂଗ୍ରେସ ବିଜେଡି କଲେ ବାପ ପୁଅଙ୍କ ଭିତରେ ଫାଟ। ପରିବାର ଖୁସିରେ ସାମିଲ ହେଲେନି ସୁର। ଅଳ୍ପ ସମୟ ରହିଲେ, ନିଜକୁ ଅଲଗା ରଖିଲେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ଦ୍ୱିତୀୟ ବିବାହକୁ ନେଇ ଏବେ ଏମିତି ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି ସୁରଙ୍କ ଏହି ଦୁଇ ପଦ କଥା। ଶୁଣନ୍ତୁ ନିଜେ ସୁର କେମିତି କହୁଛନ୍ତି, ମୁଁ ଯାଇଥିଲି, ଆଶୀର୍ବାଦ ଦେଇକି ଆସିଛି। ଆଉ କଣ ଆଶୀର୍ବାଦ ନେବେ, ତାଙ୍କ ଜୀବନ ଭଲରେ କଟୁ।
ବୋଉ ଅଛି, ଆଶୀର୍ବାଦ ମୁଁ ତ ଦେଇ କାଲି ଆଇଛି, ଆଉ ଆଶୀର୍ବାଦ କ'ଣ ନେବେ? କାଲି ବୋଉର ମୋର ଆଶୀର୍ବାଦ ଦେଇକି ଆସିଛୁ ବାହାଘରରେ, ତାଙ୍କ ଜୀବନ ଭଲରେ କଟୁ। ନା, ପୂର୍ବ ନୁହଁ, ଭଲରେ କଟୁ। ପୂର୍ବରେ ତ ଫାଟିଗଲା, ତେଣୁ ଆଉ ନ ଫାଟୁ, ଜୀବନରେ ଶାନ୍ତିରେ ତାଙ୍କ ଜୀବନ କଟୁ।
ପୂର୍ବରୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରେ ସାମିଲ ହୋଇ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ। ଆଉ ସାନ ପୁଅ ମନ୍ମଥ ବିଜେଡିରେ ସାମିଲ ହୋଇ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ନେଇଥିଲେ, ଯାହାକୁ ନେଇ ସୁରଙ୍କ ପରିବାର ଭିତରେ ଦେଖାଦେଇଥିଲା ତୁ ତୁ ମେ ମେ। ପରବର୍ତ୍ତୀ ସମୟରେ ଦୁଇ ପୁଅଙ୍କ ନିଷ୍ପତ୍ତିକୁ ମାନି ନେଇଥିଲେ ସୁର, ଆଉ ସେମାନଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ହେଲେ ଉଭୟଙ୍କ ପରାଜୟ ପରେ ଘର କଳି ବାହାରକୁ ଆସିଥିଲା। ବଡ଼ ପୁଅ ବିରୋଧରେ ସାନ ପୁଅ ବିଷୋଦାଗାର କରିଥିଲେ। ଏମିତିକି ସୋସିଆଲ ମିଡିଆରେ ଉଭୟଙ୍କ ଭିତରେ କଥା କଟାକଟି ଦେଖିବାକୁ ମିଳିଥିଲା। ଆଉ ସେବେଠୁ ପରିବାର ଭିତରେ ମତାନ୍ତର ରହିଥିବା ନେଇ କୁହାଯାଉଛି। ଆଉ ଏବେ ମନ୍ମଥ ରୀତିନୀତି ଅନୁଯାୟୀ ପୁଣି ଥରେ ବିବାହ କରିଥିବା ବେଳେ ଏହି ଖୁସିରେ ଯେମିତି ସୁର ଖୁସି ନାହାନ୍ତି, ତାଙ୍କର ଏହି କଥା ବୟାନ କରୁଛି।
ତା ବୋଉ ସେଇଠି ଅଛନ୍ତି, ସମସ୍ତେ ସେଇଠି ଅଛନ୍ତି, ମୋତେ ଛାଡ଼ିଦେଲେ। କାରଣ ମୋର ଏଠି ଲବଙ୍ଗଗିରି ପାହାଡ଼ ଉଦ୍ଘାଟନ ହେଉଛି 11ରେ ପୂର୍ଣ୍ଣାହୁତି ଏବଂ ବମ୍ବେରୁ କଳାକାରମାନେ ଆଣିଛୁ ଆମେ ଭଜନ କରିବା ପାଇଁ। ହରିଦ୍ୱାର ବଦ୍ରିନାଥରୁ ଲୋକ ଆଣିଛୁ, ପଣ୍ଡିତମାନେ ଆସିଛନ୍ତି ଆଧ୍ୟାତ୍ମିକ ଉପରେ ଭାଷଣ ଦେବା ପାଇଁ। ନା, ମୁଁ ପୁଅ ବାହାରେ ଏଇଟା ଗୋଟେ ବିରାଟ କାମ, 50,000 ଲକ୍ଷ ଲୋକ ଡାକିଛୁ ସେ ପାହାଡ଼କୁ ଖାଇବା ପାଇଁ, କିଏ ବୁଝିବ?
ମନ୍ମଥଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୁରଙ୍କ ଏହି ବ୍ୟସ୍ତ ଥିବା ବୟାନ ଆହୁରି ସେହି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।